Actually, I am Dr. Sibsankar Kar. I am assistant professor in Department of CTVS. I am here in High Tech Medical College since 1.5 year. And ମୋର ୱାର୍ଲଡ ହାର୍ଟ ଡେ ଯେଉଁ ଆମେ 29th ସେପ୍ଟେମ୍ବରକୁ ସେଲିବ୍ରେଟ୍ କରିବାକୁ ଯାଉଛୁ, ତା ପାଇଁ ମେସେଜ୍ ରହିବ କି ଯେ ଆମେ କେମିତି ଏକ ହେଲ୍ଦି ହାର୍ଟ ଲିଡ୍ କଲେ ହେଲ୍ଦି ଲାଇଫ୍ ହେଇପାରିବ। ଆଉ ଏବେ ଟାଇମ୍ ଚେଞ୍ଜ ହେଇଗଲାଣି, ଯେମିତିକି କୋଭିଡ଼-19 କେମିତି ଗ୍ଲୋବାଲି ଏଫେକ୍ଟ କରେଇଛି। ଆଉ ସେଇଟାକୁ ଦେଖିବାକୁ ଗଲେ ଇଭିନ୍ ହାର୍ଟ ବି ମେଜରଲି ଏଫେକ୍ଟ ହେଉଛି ସବୁ ପେସେଣ୍ଟମାନଙ୍କର। ଯେଉଁ ସାଇଟୋକାଇନ୍ ଷ୍ଟର୍ମ ହେଉଛି କୋଭିଡ଼ ଏଫେକ୍ଟେଡ଼ ହେଲା ପରେ, ତାକୁ କେମିତି ପ୍ରିଭେଣ୍ଟ କରିବା ଆମର ଏକ ବହୁତ ବଡ଼ ରୋଲ୍ ରହୁଛି ସେଥିପାଇଁ। ଆଉ ସେଥିପାଇଁ ସମସ୍ତେ ଯେମିତି କିଛି ହାର୍ଟ ସିମ୍ପଟମ୍ ହେଲେ, ଯେମିତି ଧଇଁସଇଁ ଲାଗିବା ଆଉ ଚେଷ୍ଟ ପେନ୍ ହେବା, ସେମିତି ଲାଗିଲେ ଯେମିତି କାର୍ଡ଼ିଓଲୋଜିଷ୍ଟକୁ କନସଲ୍ଟ କରିବେ ଆଉ ECG ହେକା କରିକି ସେମାନେ ECG echo କରିକି ସେମାନେ ଇଭାଲୁଏଟ୍ କରିକି ଯେମିତି ଏଇ କୋଭିଡ଼-19କୁ ତାର ଯେଉଁ ଡିଜିଜ୍ ପ୍ରୋଗ୍ରେସନ୍ ଅଛି ହାର୍ଟ ଉପରେ ତାକୁ ପ୍ରିଭେଣ୍ଟ କରିକି ହାର୍ଟକୁ ହେଲ୍ଦି ରଖିପାରିବେ। ଆଉ ସେଥିପାଇଁ ଯେମିତି diabetes, blood pressure and obesity, ଏଗୁଡ଼ା ଯେଉଁ ମେନ୍ ରିସ୍କ ଫ୍ୟାକ୍ଟର୍ସ, ସ୍ମୋକିଂ, ଏଗୁଡ଼ା ଯେମିତି ରହୁଛି ତାକୁ ଯେମିତି ପ୍ରିଭେଣ୍ଟ କରିକି ହେଲ୍ଦି ହାର୍ଟ ମେଣ୍ଟେନ୍ କରିପାରିବେ to live a healthy life. That will be my message for the World Heart Day, the coming World Heart Day on 29th September. Thank you.